ରାଧା ଦେବବାନ ପିଲେ, ଆଜି ଆମେ ଡିସ୍କସନ୍ କରିବା ତୁମର ହେଉଛି ହିନ୍ଦୀର ମୋଷ୍ଟ ଇମ୍ପୋର୍ଟାଣ୍ଟ ସିଲେକ୍ସନ୍ ଗୁଡ଼ିକ ଆମେ ଡିସ୍କସନ୍ କରିବା। ଦେଖ, ତୁମର ଯେଉଁ MBD ଅଛି, ବୁଝିପାରୁଛ? ଯାହା ପାଖରେ MBD ଅଛି ଭଲ, ଯାହା ପାଖରେ ବହି ମଧ୍ୟ ଅଛି ଭଲ। କାହିଁକି ଏଇଥିପାଇଁ ଦେଉଛି MBDର ତାର ଉତ୍ତର ଥିବ, ଆନ୍ସର୍ କ୍ୱେଶ୍ଚନ୍ ସହିତ ଆନ୍ସର୍ ଥିବ, ସେଥିପାଇଁ ତୁମମାନଙ୍କୁ ମୁଁ MBDରେ ଦେଉଛି। ଓକେ, କ'ଣ କ'ଣ ପଡ଼ିବ ନା ଅମୂଲ ବାଣୀ, ଯେଉଁଟା ହେଉଛି କବୀର ଦାସ, ସୁରଦାସ, ତୁଳସୀ ଦାସ, ରହିମ, ମନୁଷ୍ୟତା, ଏକ ତିନିକା। ବାସ୍, ଏଇ ତିନୋଟି ଯେଉଁ ପଦ୍ୟ ଅଛି ଆମର ପଦ୍ୟ ବିଭାଗ, ଫାଷ୍ଟ ମୁଁ ପଦ୍ୟ ବିଭାଗ ତୁମମାନଙ୍କୁ ସିଲେକ୍ସନ୍ ଦେଇଦେବି। ତାପରେ ନେକ୍ସଟ ଯେଉଁ ଗଦ୍ୟ ବିଭାଗ ଅଛି, ଗଦ୍ୟ ବିଭାଗ ମଧ୍ୟ ମୁଁ ତୁମକୁ ସିଲେକ୍ସନ୍ ଦେଇଦେବି। ଫାଷ୍ଟ ଆମେ ଦେଖିବା ଆମର ହେଉଛି ଅନମୋଲ ବାଣୀ ଯେଉଁ ଅଛି, କବୀର ଦାସ, ସୁରଦାସ, ତୁଳସୀ ଦାସ, ରହିମ, ମନୁଷ୍ୟତା, ଏକ ଦିନ ଏକ ତିନିକା। ଏଇ ଯେଉଁ ତିନୋଟି ପଦ୍ୟ ଅଛି ମୋଷ୍ଟ ଇମ୍ପୋର୍ଟାଣ୍ଟ। ଏଠୁ ନିହାତି ମୁଁ ଲଙ୍ଗ ଟାଇପ୍ ତୁମକୁ ଦେବି, ସେଇ ଲଙ୍ଗ ଟାଇପ୍ ଭିତରୁ ହିଁ ପରୀକ୍ଷାରେ ଆସିବ, ବାହାରୁ କିଛି ବି ଆସିବ। ତୁମକୁ ଯାହା ବି ସିଲେକ୍ସନ୍ କ୍ୱେଶ୍ଚନ୍ ଦେଉଛି, ସେଇ ସିଲେକ୍ସନ୍ ଭିତରୁ ହିଁ ତୁମ କ୍ୱେଶ୍ଚନ୍ ଆସିବ। ମାତ୍ର 15ଟି କି 20ଟି 10ଟି କ୍ୱେଶ୍ଚନ୍ ଅଛି, ମାତ୍ର 10-15ଟି ଅଛି ସିଲେକ୍ସନ୍, ବାସ୍ ତାକୁ ଶିଖିଦେବ ଆରାମସେ। ମୁଁ କହୁଛି ଲଙ୍ଗ ଟାଇମ୍ ମଧ୍ୟ ତୁମ ଯେତିକି ଆସୁଛି ତା ଭିତରୁ ଆସିଯିବ। ଆସ ଦେଖିବା most important selection question Hindi.
Radha ଦେୱାନ ଦେଖିପାରୁଥିବ, ତୁମ ଯେଉଁ ହିନ୍ଦୀ ସୌରଭ ଅଛି, ମୋ ପାଖରେ ବହି ନାହିଁ, ତୁମମାନଙ୍କୁ ମଧ୍ୟ ଟେଷ୍ଟ ଉପରେ ଦେଇପାରିଥାନ୍ତି, କିନ୍ତୁ ମୁଁ ତୁମକୁ MBDରୁ ହିଁ ଦେଉଛି, କାରଣ MBDରୁ ହିଁ ଡାଇରେକ୍ଟ କ୍ୱେଶ୍ଚନ୍ ହିଁ କପି କରାହେଉଛି। ଟୋଟାଲ୍ ଡାଇରେକ୍ଟ କ୍ୱେଶ୍ଚନ୍ ତୁମ ବୋର୍ଡ଼ ପରୀକ୍ଷାରେ ହଉ, ହାଫ୍ ଇୟର୍ଲି ପରୀକ୍ଷାରେ ହଉ ଆସୁଛି। ଯାହା ପାଖରେ ଅଛି ଭଲ, ଆନ୍ସର୍ ସହିତ କ୍ୱେଶ୍ଚନ୍ ସହିତ ମଧ୍ୟ ଆନ୍ସର୍ ମଧ୍ୟ ପାଇଯିବ। ଫାଷ୍ଟ ଆମେ ଦେଖିବା ପଦ୍ୟ ବିଭାଗ। ଦେଖିପାରୁଛ, ପଦ୍ୟ ବିଭାଗରେ ତୁମର ଯେଉଁ ଦୁହା ଗୁଡ଼ିକ ଅଛି, କବୀର ଦାସ, ସୁରଦାସ, ତୁଳସୀ ଦାସ, ରହିମ, ଏଇ ଯେତିକି ସବୁ ଅଛି ତୁମର, ଏଇଟା ହାଫ୍ ଇୟର୍ଲି ପଡ଼ିବ। ମନୁଷ୍ୟତା ଏଇଟା ହାଫ୍ ଇୟର୍ଲି ପଡ଼ିବ। ଏକ ତିନିକା ଏଟା ମଧ୍ୟ ହାଫ୍ ଇୟର୍ଲି ପଡ଼ିବ। ଚାନ୍ଦ ମଧ୍ୟ କ'ଣ ହାଫ୍ ଇୟର୍ଲି ମଧ୍ୟ କ୍ୱେଶ୍ଚନ୍ ଆସିବ। ଟୋଟାଲ୍ ତୁମର ଚାରୋଟି ଦେଖିପାରୁଛ, ଅନମୋଲ ବାଣୀ 1 ନମ୍ବର, 2 ନମ୍ବର ମନୁଷ୍ୟତା, ଏକ ତିନିକା ଆଉ ଚାନ୍ଦ, ଚାରି। ଏଇ ଚାରୋଟି ତୁମ ପରୀକ୍ଷାରେ ହିଁ ଆସିବ। ଏଇ ଚାରୋଟି ଆମ ଯେତିକି ଇମ୍ପୋର୍ଟାଣ୍ଟ ସିଲେକ୍ସନ୍ ଗୁଡ଼ିକ ଅଛି, ତାକୁ ମୁଁ ଡିସ୍କସନ୍ କରିବି। ଓକେ, ଫାଷ୍ଟ ଆମେ ଦେଖିବା କବୀର ଦାସର, ସୁରଦାସର, ତୁଳସୀ ଦାସ ଆଉ ହେଉଛି ରହିମ, ତାପରେ ମନୁଷ୍ୟତା, ତାପରେ ଏକ ତିନିକା, ତାପରେ ଚାନ୍ଦକା। ଓକେ, ଏତିକି ଆମେ ଡିସ୍କସନ୍ କରିବା ଏତିକି। ତାପରେ ତୁମ ଯେଉଁ ଗଦ୍ୟ ବିଭାଗ ଅଛି, ଏଇ ତିନୋଟିର ମୁଁ ଅଲଗା ସେପାରେଟ୍ ଭିଡ଼ିଓ ତୁମମାନଙ୍କୁ ଦେଇଦେବି। ଓକେ, ଏବେ ଆମେ ଷ୍ଟାର୍ଟ କରିବା ହେଉଛି ଅନମୋଲ ବାଣୀ। ପ୍ରଥମେ ତାକୁ ପଢ଼ି ଆସିଲା ତୁମର ଅମୂଲ୍ୟ ବାଣୀ ଯେଉଁ ଆସିଲା କବୀର ଦାସଙ୍କର। କବୀର ଦାସର କେଉଁ କ୍ୱେଶ୍ଚନ୍ ଆସେ, ମୁଁ ସେଇ କ୍ୱେଶ୍ଚନ୍ ତୁମକୁ କହିଦେଉଛି। ବାସ୍, ଯେଉଁ କ୍ୱେଶ୍ଚନ୍ ଆସେ ସେଇ କ୍ୱେଶ୍ଚନ୍ କହୁଛି। ଦେଖିପାରୁଛ, ଇଏ ହେଉଛି 2015 ମସିହା ଆନୁଆଲି କ୍ୱେଶ୍ଚନ୍, ପ୍ରିଭିୟସ୍ କ୍ୱେଶ୍ଚନ୍। ଦେଖିପାରୁଛ ତ? ଆରାମସେ ଆକୁ ପ୍ରାକ୍ଟିସ୍ କରିକି ଯିବ। ଏଠି ଲେଖା ହେଇଛି, ହିନ୍ଦୀରେ ବି ଲେଖା ହେଇଛି, ଓଡ଼ିଆରେ ବି ଲେଖା ହେଇଛି। ଯେହେତୁ ତୁମେ ହିନ୍ଦୀ ଷ୍ଟୁଡେଣ୍ଟ, ତୁମେ ହିନ୍ଦୀର ଏତିକି ଉତ୍ତର ଲେଖିବାର ଅଛି। ଆକୁ ତୁମେ ପ୍ରାକ୍ଟିସ୍ କରିକି ଯିବ। ଇଏ ହେଉଛି ପ୍ରିଭିୟସ୍ କ୍ୱେଶ୍ଚନ୍। ଏ କ୍ୱେଶ୍ଚନ୍ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଜାଣିପାରିଲ କେଉଁ କ୍ୱେଶ୍ଚନ୍ ପ୍ରାକ୍ଟିସ୍ କର। ତାପରେ ଡବଲ I question ଦେଖ। ଡବଲ I question ଦେଖିପାରୁଛ, ଯୋଉଟା ହିନ୍ଦୀରେ ଲେଖା ହେଇଛି ତାକୁ ଓଡ଼ିଆରେ ଲେଖା ହେଇଛି। ତାପରେ ଦେଖ, ତାକୁ ହିନ୍ଦୀରେ ପୁଣି ହିନ୍ଦୀ ବ୍ୟାଖ୍ୟା କରାହେଇଛି, ତାକୁ ଅନୁବାଦ ମଧ୍ୟ ଓଡ଼ିଆରେ ବ୍ୟାଖ୍ୟା କରାହେଇଛି। ଯେହେତୁ ହିନ୍ଦୀରେ ଲେଖିବ ପରୀକ୍ଷାର ଏତିକି ଉତ୍ତର, ମାତ୍ର ତିନୋଟି ଲେଖା ଚାରୋଟି ଲେଖା ସେଣ୍ଟେନ୍ସ ଅଛି, ୟାକୁ ପ୍ରାକ୍ଟିସ୍ କରିବ। 2017 ମସିହା ଆନୁଆଲରେ କ୍ୱେଶ୍ଚନ୍ ଆସିଥିଲା। ତା ନେକ୍ସଟ କ୍ୱେଶ୍ଚନ୍ ଦେଖ, ଡବଲ I question ଦେଖିପାରୁଥିବ, ଧୀରେ ଧୀରେ ରେ ମନେ, ବୁଝିପାରୁଛ ନା? ୟାକୁ ମଧ୍ୟ ପ୍ରାକ୍ଟିସ୍ କରିବ। ସୋ 2017 ମସିହା ସପ୍ଲିମେଣ୍ଟାରୀ କ୍ୱେଶ୍ଚନ୍ ଆସିବ, ଆନ୍ସର୍ ମଧ୍ୟ ନେଇଯାଅ। ଦେଖିପାରୁଛ ଆନ୍ସର୍? ବାସ୍, ୟା ଆନ୍ସର୍କୁ ମଧ୍ୟ ପ୍ରାକ୍ଟିସ୍ କରିଦେବ। ଓକେ, ଆନ୍ସର୍ ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ, ଆନ୍ସର୍ ଗୁଡ଼ିକୁ ମଧ୍ୟ ପ୍ରାକ୍ଟିସ୍ କରିଦେବ। ତାପରେ ଦେଖ, ତାହେଲେ କବୀର ଦାସର ଜାଣିପାରିଲ, ମାତ୍ର ତିନୋଟି question, I, double I, triple I question, ଏଇ ତିନୋଟି କ୍ୱେଶ୍ଚନ୍ ଗୋଟିଏ ପରୀକ୍ଷାରେ ପଡ଼ିଛି, ଆକୁ ପ୍ରାକ୍ଟିସ୍ କରିଯିବ। ତାପରେ ଦେଖ, ଆମେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା ଆମର ସୁରଦାସ। କବୀର ଦାସର ମାତ୍ର ସେଇ ତିନୋଟି କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିବ, ତିନୋଟି କ୍ୱେଶ୍ଚନ୍ ହିଁ କ୍ୱେଶ୍ଚନ୍ ବନା ହେଉଛି। ତାପରେ ନେକ୍ସଟ ଗୋଟେ ଦେଖିବା ଆମର ସୁରଦାସଙ୍କର। ସୁରଦାସଙ୍କର କ୍ୱେଶ୍ଚନ୍ ଦେଖ, ଏଇ କ୍ୱେଶ୍ଚନଟି ପ୍ରାକ୍ଟିସ୍ କରିକି ଯିବ। ଦେଖିପାରୁଛ, ଏଇଠୁ ଏତିକି, ଏଇଠି ହିଁ କ୍ୱେଶ୍ଚନ୍ ଆସିଥିଲା। 2016 ମସିହାରେ ଆସିଛି କ୍ୱେଶ୍ଚନଟି, 2015 ମସିହାରେ କ୍ୱେଶ୍ଚନଟି ଆସିଛି। ପୁରା ବୁଝିହେଲା? ବାସ୍, ଏଇ କ୍ୱେଶ୍ଚନ୍ ଶିଖି ଆସିଥିବ। ସୁନହୁ କାହ୍ନା, ବୁଝିପାରୁଛ? ଏଇ କ୍ୱେଶ୍ଚନକୁ ବଳଭଦ୍ର ତାକୁ ବାସ ଚବାଇ ଜନମତ ହିଁ କଧୁତ ସୁର ଶ୍ୟାମ ହୁଇ ଗଧନ କି ସୌ ହୋ ମାତା ଦୋତ ପୋତ। ଏଇ କ୍ୱେଶ୍ଚନକୁ ପ୍ରାକ୍ଟିସ୍ କରିକି ଯାଇଥିବ। ଓକେ, ଏଇଠୁ ଏତିକି, ଇଏ ହେଉଛି ପ୍ରିଭିୟସ୍ କ୍ୱେଶ୍ଚନ୍, ସେଇ କ୍ୱେଶ୍ଚନ୍ ହିଁ ରିପିଟ୍ ହେବ। ଯଦି ସମୟ ମିଳିବ, ଆକୁ ଟିକେ ପ୍ରାକ୍ଟିସ୍ କରିକି ଯାଇଥିବ। ଗୋଟିଏ କ୍ୱେଶ୍ଚନ୍ ଏଠୁ, ଗୋଟିଏ କ୍ୱେଶ୍ଚନ୍ ତାର ଏକ୍ସରସାଇଜ। କିନ୍ତୁ ମୁଁ ତୁମକୁ କହୁଛି, ସୁରଦାସର କ୍ୱେଶ୍ଚନ୍ ଏତେ ଆସେ ନାହିଁ। ଏଇ ଗୋଟିଏ ପ୍ରାକ୍ଟିସ୍ କରି ଯାଇଥିବ, ଯଦି ପକେଇଲା କ୍ୱେଶ୍ଚନଟି କରିଦେଇକି ଆସିବ। କିନ୍ତୁ ତୁମର ଯେଉଁ ପ୍ରଥମେ ଯେଉଁ ଅଛି କବୀର ଦାସ, କବୀର ଦାସ କ୍ୱେଶ୍ଚନ୍ ଶିଖିବ। ଆଉ ସୁରଦାସ, ସୁରଦାସ ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ। ତା ଭିତରୁ ଗୋଟିଏ କ୍ୱେଶ୍ଚନ୍ ଦେଖିପାରୁଥିବ, ତୁଳସୀ ମିଠେ ବଚନ ଦେ ମିଛ, ଦେଖ, ତୁଳସୀ ମିଠେ ବଚନ ତେ ସୁଖ ଉପଯୁକ୍ତ ଯହୁଁ ବର। ଏଇ ଯେଉଁ କ୍ୱେଶ୍ଚନଟି ଅଛି, ଇଏ ହେଉଛି ଇମ୍ପୋର୍ଟାଣ୍ଟ, 2024 ମସିହା କ୍ୱେଶ୍ଚନ୍ ପ୍ରିଭିୟସ୍। ତା ଉତ୍ତର ହେଉଛି ଏତିକି। ଜାଣିପାରୁଛ ତା ଉତ୍ତର କେତିକି? ଏତିକି ଉତ୍ତର ହିଁ ପ୍ରାକ୍ଟିସ୍ କରିବ। ତାପରେ ନେକ୍ସଟ ଦେଖ, double I question. Double I question most important question, 2016 ମସିହା ଆନୁଆଲ, 2014 ମସିହା ସପ୍ଲିମେଣ୍ଟାରୀ କ୍ୱେଶ୍ଚନ୍ ଆଉ ପ୍ରିଭିୟସ୍ କ୍ୱେଶ୍ଚନ୍, କରେଣ୍ଟ କ୍ୱେଶ୍ଚନ୍ ମଧ୍ୟ। ଏଇ ଯେଉଁ ଗୁଧନା, ଗୋଧନ, ବୁଝିପାରୁଛ? ଗୋଧନ, ଗଜଧନ ଯେଉଁ ଅଛି, ଆକୁ ମଧ୍ୟ ପ୍ରାକ୍ଟିସ୍ କରିକି ଯାଇଥିବ। ଏଇଠୁ ଏତିକି ପର୍ଯ୍ୟନ୍ତ କ୍ୱେଶ୍ଚନଟି ଆରାମସେ ଆକୁ ପ୍ରାକ୍ଟିସ୍ କରିକି ଯିବ, କ୍ୱେଶ୍ଚନ ପକଉଛି। ତାପରେ ଦେଖ, double I question. Double I question ଗଲା, ତାର ଟ୍ରିପଲ୍ I question. ଆନ୍ସରକୁ ପ୍ରାକ୍ଟିସ୍ କରିବ, ସ୍କ୍ରିନସଟ୍ ମାରିଦିଅ, ଆକୁ ପ୍ରାକ୍ଟିସ୍ କରିଦେବ। ତାପରେ ଦେଖ, ଟ୍ରିପଲ୍ I question ଦେଖିପାରୁଛ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ, ରୁଷ ନ ରସନା ଖୋଲିଏ, ଏ କ୍ୱେଶ୍ଚନକୁ ପ୍ରାକ୍ଟିସ୍ କରିକି ଯାଇଥିବ। ତା ଉତ୍ତର ଦେଖିପାରୁଛ, ଉତ୍ତର ଏଠି ଲେଖା ହେଇଛି, ଆରାମସେ ଲେଖିକି ପ୍ରାକ୍ଟିସ୍ କରିକି ଯିବାର ଅଛି। ତାପରେ ନେକ୍ସଟ ଦେଖିବା ଆମେ। ନେକ୍ସଟ ମଧ୍ୟ ତାର ପ୍ରଶ୍ନ ଉତ୍ତର ଦେଖିପାରୁଛ, ପ୍ରଶ୍ନ ମଧ୍ୟ ଏଇ ତିନିଟା କ୍ୱେଶ୍ଚନ ପ୍ରାକ୍ଟିସ୍ କରି ଯାଇଥିବ। कठोर वचन का क्यों परिहार करना चाहिए, ये क्वेश्चन क नंबर क्वेश्चन। तारे मीठे वचन से क्या लाभ होता है, ये क्वेश्चन को प्रैक्टिस करना चाहिए। संतोष धन के सामने कौन कौन से धन धुरी के बराबर मान जाता है, ये क्वेश्चन ग नंबर क्वेश्चन ମଧ୍ୟ ପ୍ରାକ୍ଟିସ୍। କ, ଖ, ଗ ଏଇ ତିନୋଟି କ୍ୱେଶ୍ଚନ ପ୍ରାକ୍ଟିସ୍ କରିକି ଯାଇଥିବ। ଓକେ, କୋଉଟାରୁ? ତମ ଯେଉଁ ତୁଳସୀ ଦାସଙ୍କର ଅଛି। ତାପରେ କ୍ୱେଶ୍ଚନ ଦେଖିବା, ନେକ୍ସଟ କ୍ୱେଶ୍ଚନ କ'ଣ ଅଛି? ନେକ୍ସଟ ରହିମ। ରହିମ ମଧ୍ୟ ମୋଷ୍ଟ ଇମ୍ପୋର୍ଟାଣ୍ଟ। ରହିମରେ ଦେଖିପାରୁଛ, ଏଇ ଯେଉଁ କ୍ୱେଶ୍ଚନଟି ଅଛି, ତରୁବର, ଏଇ ଯେଉଁ ଅଛି ତରୁବର ଫଳ ନାହିଁ ଖାତ ହେଇ, ଏଇ ଯେଉଁ କ୍ୱେଶ୍ଚନଟି ଅଛି, ଆକୁ ପ୍ରାକ୍ଟିସ୍ କରିବ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ। ତାପରେ ତମ କ୍ୱେଶ୍ଚନଟି ଦେଖ, double I question. Double I question important, previous question ଆକୁ ରହିଥିବ। ରହିମନ ଦେଖି ବଡ଼ନ, ଏଇ ଯେଉଁ କ୍ୱେଶ୍ଚନଟି ଅଛି, ଆକୁ ପ୍ରାକ୍ଟିସ୍ କରିବ। ଉତ୍ତର ମଧ୍ୟ ବହୁତ ଛୋଟ ଛୋଟ ଆନ୍ସର ଅଛି, ଛୋଟ ଛୋଟ ଆନ୍ସର ଅଛି, ଆରାମସେ ଲେଖି ଲେଖି ପ୍ରାକ୍ଟିସ୍ କରିବ, ଆରାମସେ ହେଇଯିବ। ତାପରେ ନେକ୍ସଟ କ୍ୱେଶ୍ଚନ ଦେଖ, ତୁମର ଅଛି ଏଇଟା previous question, current question, important question ମଧ୍ୟ ଅଛି। ଦେଖିପାରୁଛ, रहीम पर उपकार के कर्तन यारी बीच मांस दिए शिव रूप भेज दिहूँ हार दधीजी, ଏଇ କ୍ୱେଶ୍ଚନକୁ ପ୍ରାକ୍ଟିସ୍ କରିକି ଯାଇଥିବ। ଓକେ, ତାପରେ ଦେଖ, ନେକ୍ସଟ ତୁମର ହେଉଛି ପ୍ରଶ୍ନାବଳୀ। ପ୍ରଶ୍ନାବଳୀ ଯେଉଁ ଅଛି, तरुवर और सरोवर क्या करते हैं, ଏଇ କ୍ୱେଶ୍ଚନକୁ କ ନମ୍ବର କ୍ୱେଶ୍ଚନ ପ୍ରାକ୍ଟିସ୍ କରିବ। ଶିବ राजा ने क्यों मांस दान दिया? ହେଲା, ଶିବି राजा ने क्यों ମାଂସ ଦାନ ଦିଆ, ଏ କ୍ୱେଶ୍ଚନ ମଧ୍ୟ ଇମ୍ପୋର୍ଟାଣ୍ଟ, ଆକୁ ପ୍ରାକ୍ଟିସ୍ କରିବ। ଆଉ ମଧ୍ୟ ଏପଟେ ତିନିଟା କ୍ୱେଶ୍ଚନ ଅଛି, ଆକୁ ପ୍ରାକ୍ଟିସ୍ କରିଦେବ। ଛୋଟ କି ଦେଖିପାରୁଛ, ଗ ନମ୍ବର କ୍ୱେଶ୍ଚନ, ଆକୁ ପ୍ରାକ୍ଟିସ୍ କରିବ। ତାପରେ ଏଇ ଯେଉଁ ତରୁ ଦେଖେ ନା, ତରୁବର ଫଲ नहीं खाता है, ଏଇ ଖାତାଟା ବହୁତ ଇମ୍ପୋର୍ଟାଣ୍ଟ। ଏଇ କ୍ୱେଶ୍ଚନ ମୋଷ୍ଟ ଇମ୍ପୋର୍ଟାଣ୍ଟ ପଡ଼ିଛି ପରୀକ୍ଷାର, ବୁଝିପାରୁଛ? ଏଇ କ୍ୱେଶ୍ଚନ ପ୍ରାକ୍ଟିସ୍ କରିବ। ତାର ଗ ଦେଖ, ମାଂସ ଦିଅ ଶିବି ଭୂମେ ଭୂପନେ ଦିନ ହାର ଦଧିଜି, ଗ ନମ୍ବର କ୍ୱେଶ୍ଚନ ଆହୁରି ଇମ୍ପୋର୍ଟାଣ୍ଟ, ଆକୁ ପ୍ରାକ୍ଟିସ୍ କରିବ। ବା ଜାଣିପାରିଲ, ଯେତିକି ଯେତିକି କ୍ୱେଶ୍ଚନ ଦେଉଛି ସେଟା ସବୁ ଇମ୍ପୋର୍ଟାଣ୍ଟ, ଯେତିକି ଇମ୍ପୋର୍ଟାଣ୍ଟ ହେଇଛି ସବୁଗୁଡ଼ା ହେଉଛି ଇମ୍ପୋର୍ଟାଣ୍ଟ। ତାପରେ ଦେଖ, ମନୁଷ୍ୟତା କ'ଣ କ୍ୱେଶ୍ଚନ ଆସିଲା? ମନୁଷ୍ୟତା। ମନୁଷ୍ୟତା ତୁମେ ଦେଖିପାରୁଥିବ, ଏଇ କ୍ୱେଶ୍ଚନଟି ଦେଖିପାରୁଛ ନା? ଏଇ କ୍ୱେଶ୍ଚନଟି ହେଉଛି ଇମ୍ପୋର୍ଟାଣ୍ଟ, କାରଣ ତୁମେ ଏଠୁ ଡାଇରେକ୍ଟ ଏଇଠୁ ଏତିକି ପର୍ଯ୍ୟନ୍ତ କ୍ୱେଶ୍ଚନ ଆସିଲା, କିନ୍ତୁ ତୁମେ ଟୋଟାଲ ପଢ଼ିକି ଯଦି ଯିବ ଭଲ ହେବ, କାରଣ very very important previous question. ଆଉ 2020 ମସିହାରେ କ୍ୱେଶ୍ଚନ ଆସିଛି, 2016 ମସିହାରେ ମଧ୍ୟ ଏଇ କ୍ୱେଶ୍ଚନଟି ଆସିଛି, ଆଉ 2020 ମସିହା ଆନୁଆଲ ମଧ୍ୟ ଏ କ୍ୱେଶ୍ଚନଟି ଆସିଛି। ଆକୁ ମଧ୍ୟ ପ୍ରାକ୍ଟିସ୍ କରିକି ଯାଇଥିବ। ମନୁଷ୍ୟତାର ଏଇ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନଟିକୁ ଶିଖି ଯାଇଥିବ। ବିଚାର କେ ମର୍ତ୍ତ୍ୟ ହେଲା, ଆକୁ ମଧ୍ୟ ପ୍ରସ୍ତୁତ ଯାଇଥିବ। ତାର ଉତ୍ତର ମଧ୍ୟ ଏଠି ବ୍ୟାଖ୍ୟା କରାହେଇଛି, ସେ ଉତ୍ତର ଗୁଡ଼ିକ ବ୍ୟାଖ୍ୟା ମଧ୍ୟ ସ୍କ୍ରିନସଟ୍ ମାରିଦିଅ ବାସ୍। ତାପରେ ନେକ୍ସଟ କ୍ୱେଶ୍ଚନ ଦେଖ, ଅନାଥ କौन है जहाँ, ଏଇ କ୍ୱେଶ୍ଚନ ମଧ୍ୟ ପ୍ରାକ୍ଟିସ୍ କରିବ, ଇମ୍ପୋର୍ଟାଣ୍ଟ, ଏର ଉତ୍ତର ଗୁଡ଼ିକ ଲେଖିଦେବ। ଓକେ, ତାପରେ ଦେଖ, 2019 ମସିହାରେ ଆସିଥିଲା, 2016 ମସିହାରେ କ୍ୱେଶ୍ଚନଟି ଆସିଥିଲା, ପ୍ରିଭିୟସ୍ କ୍ୱେଶ୍ଚନ ଟୋଟାଲଟା ଆସିଥିଲା, ଟୋଟାଲଟା ହିଁ ପକାଇ ଦେଉଛି, ତୁମେ ବ୍ୟାଖ୍ୟା କରିବା ପାଇଁ ପଡ଼ିବ, ଆକୁ ମଧ୍ୟ ପ୍ରାକ୍ଟିସ୍ କରିବ। ତାର ନେକ୍ସଟ ତୁମ ଦେଖ କ୍ୱେଶ୍ଚନଟି ଅଛି କ ନମ୍ବର, 1 ନମ୍ବର କ ଅନୁଶୀଳନର ଅଛି। ଦେଖିପାରୁଛ, कवि ने कैसे मृत्यु को सुमृत्यु कहा है, ଏଇ କ୍ୱେଶ୍ଚନ ମଧ୍ୟ ପ୍ରାକ୍ଟିସ୍ କରିବ, ୟାର ଉତ୍ତରଟି ଲେଖିଦେବ। ତାପରେ ନେକ୍ସଟ ଦେଖ, ନେକ୍ସଟ ମଧ୍ୟ ଆହୁରି ଦୁଇଟା କ୍ୱେଶ୍ଚନ ଅଛି। ଏ 2021 ମସିହା ଆନୁଆଲ ଆସିଥିଲା। यहाँ कोई अनाथ नहीं है, ऐसा कवि ने क्यों कहा है? ଏଇ କ୍ୱେଶ୍ଚନକୁ ମଧ୍ୟ ପ୍ରାକ୍ଟିସ୍ କରିବ। ଏଠି କେହି ଅନାଥ ନୁହେଁ, କବି କ'ଣ ପାଇଁ ଏଠି କହିଛନ୍ତି, ମନେ ରଖିବ। ତାପରେ ନେକ୍ସଟ କ୍ୱେଶ୍ଚନ ଦେଖିପାରୁଛ, कवि किससे न डरने वीर बात कर हरे। ଦେଖିପାରୁଛ, ଏଇ କ୍ୱେଶ୍ଚନ ମଧ୍ୟ କ ନମ୍ବର କ୍ୱେଶ୍ଚନ, 2022 ମସିହା ହାଫ ଇୟରଲି କ୍ୱେଶ୍ଚନ, ଆକୁ ମଧ୍ୟ ପ୍ରାକ୍ଟିସ୍ କରିକି ଯାଇଥିବ। ଆନ୍ସର ମଧ୍ୟ ଜାଣିପାରୁଥିବ, ଛୋଟ ଆନ୍ସର କିନ୍ତୁ ତମେ ବ୍ୟାଖ୍ୟା କରିକି ଲେଖିବାର ଅଛି। ତାପରେ ନେକ୍ସଟ ଦେଖ, ନେକ୍ସଟ ହେଉଛି ଏକ ତିନିକା। କ'ଣ ଦେଖିବା ଆମେ? ଏକ ତିନିକା। ଏକ ତିନିକାର କ୍ୱେଶ୍ଚନ ଆମେ ଦେଖିବା। ଏକ ତିନିକାର ମଧ୍ୟ ବେଶୀ କ୍ୱେଶ୍ଚନ ଅଛି। ଏ ତିନୋଟି କ୍ୱେଶ୍ଚନ ଦେଖିପାରୁଥିବ, ଏ ତିନୋଟି କ୍ୱେଶ୍ଚନ ପ୍ରାକ୍ଟିସ୍ କରିବ, କ ନମ୍ବର, ଖ ନମ୍ବର, ଗ ନମ୍ବର। एक दिन कवि को क्या हो गया, ଏ କ୍ୱେଶ୍ଚନ ମଧ୍ୟ ପ୍ରାକ୍ଟିସ୍ କରିବ। आँख में तिनका पड़ने पर घमंडी की क्या दशा हुई, ଏ କ୍ୱେଶ୍ଚନ ମଧ୍ୟ ପ୍ରାକ୍ଟିସ୍ କରିବ।
आँख में तिनका पड़ने पर लोग क्या करने लगे? ଗ ନମ୍ବର କ୍ୱେଶ୍ଚନ୍ ହେଉଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଏ ତିନୋଟି କ୍ୱେଶ୍ଚନ୍ ଇମ୍ପୋର୍ଟାଣ୍ଟ, ସବୁ ହେଉଛି ପ୍ରିଭିୟସ୍ କ୍ୱେଶ୍ଚନ୍। ତାପରେ କ୍ୱେଶ୍ଚନ୍ ଦେଖ, ଲାଷ୍ଟ କ୍ୱେଶ୍ଚନ୍ ଦେଖିପାରୁଛ, एक तिनका कविता का मूल भाव क्या है? ଏଇକୁ ଦେଖିପାରୁଛ ତ? ଏଇ କ୍ୱେଶ୍ଚନ୍ ମଧ୍ୟ 1 ନମ୍ବର କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିଥିବ। 2 ନମ୍ବର ଦେଖ, ଖ ନମ୍ବର କ୍ୱେଶ୍ଚନ୍ 2022 ମସିହା ହାଫ୍ ଇୟରଲି କ୍ୱେଶ୍ଚନ୍ ଆସିଥିଲା, मैं झिलक उठा हुआ बच्चन सा। ଏଇ କ୍ୱେଶ୍ଚନ୍ ମଧ୍ୟ ପ୍ରାକ୍ଟିସ୍ କରିବ। ଗ ନମ୍ବର କ୍ୱେଶ୍ଚନ୍ 2017 ମସିହା ସପ୍ଲିମେଣ୍ଟାରୀ, 2016 ମସିହା ଆନୁଆଲ ମଧ୍ୟ କ୍ୱେଶ୍ଚନ୍ ଆସିଥିଲା। ଏ କ୍ୱେଶ୍ଚନ୍ ଗ ନମ୍ବର କ୍ୱେଶ୍ଚନ୍ ହେଉଛି ଇମ୍ପୋର୍ଟାଣ୍ଟ। ଏଇଠୁ ଏତିକି ପଙ୍କ୍ତିଟା ତମେ ବ୍ୟାଖ୍ୟା କରିକି ଲେଖିବାର ଅଛି, ଉତ୍ତର ମଧ୍ୟ ତମକୁ ଦିଆହେଇଛି। ସବୁଗୁଡ଼ା ସ୍କ୍ରିନସଟ୍ ମାରିକି ଆରାମସେ ସବୁ ଶିଖିବ।